ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ମୁଁ ଆପଣମାନଙ୍କ ସହିତ ଇଭିନିଂରୁ ମିଶିଛି, ମାନେ ଇଭିନିଂରୁ ବହୁତ ଟାଇମ୍ ହେଇଗଲାଣି। ତ ଚାଲ, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି ବୋଲି ଇଭିନିଂରୁ ମିଶିଲି। ସବୁଦିନ ତ ଡେ ଟାଇମ୍ରେ ଷ୍ଟାର୍ଟ କରେ, ତ ଭାବିଲି ଚାଲନ୍ତୁ ଆଜି ଇଭିନିଂରୁ ମିଶିବା। ଦିନବେଳା ଟିକେ ବ୍ୟସ୍ତ ରହିଯାଇଥିଲି। ବ୍ୟସ୍ତ ବୋଲେ କ'ଣ, ଗୋଟେ ସପିଂ ସାଇଟ୍ରୁ ମୁଁ ଯାଇ କିଣିଥିଲି, ସପିଂ ହଲ୍ ଗୋଟେ ଆଣିଥିଲି, ମେସୋରୁ କିଣିଥିଲି। ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଯଦି ହେବ ମୁଁ ଏଇଟା କାଲି ଭିଡ଼ିଓଟା ପୋଷ୍ଟ କରିଦେବି, ଯେଉଁ ମେସୋରୁ ମଗେଇଥିଲି। ତ ସେଥିପାଇଁ ଟିକେ ସକାଳ ଟାଇମ୍ଟା ଖାଲି ମୋର ସେଇଥିପାଇଁ ଗଲା, ଯେହେତୁ ରିଭ୍ୟୁ ବନେଇବା ପାଇଁ ମୋତେ ପଡ଼ୁଥିଲା। ମୁଁ ନିଜ ପାଇଁ ଯାହା ନିଜେ କିଣି ସେଇଟାର ହିଁ ମୁଁ ଓପନ୍ କରିକି ଦେଖାଏ। ମୁଁ କିଛି ମୋତେ କେହି ଏମିତି ଆଣିକି ଦେଉନାହାନ୍ତି ଯେ ମୁଁ କରିବି। ମୁଁ ନିଜର ଯେଉଁଟା ଆଣିଥିଲି ସେଥିପାଇଁ ଦେଖାଉଥିଲି, ସେଥିପାଇଁ ବ୍ୟସ୍ତ ରହିଥିଲି। ତ ଇଭିନିଂ ଟାଇମ୍ରେ ମିଶିଲା। ତ ଆପଣମାନଙ୍କୁ ତ ଦେଖେଇଥିଲି ଥମ୍ବନେଲ୍ରେ, ବହୁତ ଦିନ ପରେ ଆସିଗଲା ମୋ ମୁନମୁନର କ୍ୟାଲେଣ୍ଡର। କ୍ୟାଲେଣ୍ଡର ବନା ହେଇକିନା କାଲି ଗୋଟେ ଦିନ ସେମ୍ ଡେ ଡେଲିଭରି ଆସିଗଲା, ବହୁତ ଖୁସି ଲାଗିଲା। ତା ପ୍ରାଇସ୍ ବଗେରା ମୁଁ ନେକ୍ସଟ ଭିଡ଼ିଓଟା ଯେଉଁ ବନଉଛି ଦେଖେଇଦେବି। ତ ଚାଲନ୍ତୁ ଆମେ ଦେଖିବା ହେଲେ ମୁନମୁନ କ୍ୟାଲେଣ୍ଡରଟା କେମିତି ହେଇଛି, କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ତାପରେ ମିଶିବା, କ'ଣ କେମିତି ଇଭିନିଂର କାମ ସବୁ ଷ୍ଟାର୍ଟ କରିବା। ମାନେ କହୁଥିଲି ମୋର ଗୋଟେ ଆସିଯାଇଛି ଏତେ ଦିନ ପରେ, ଆପଣମାନଙ୍କୁ ତ ଥମ୍ବନେଲ୍ରେ ଦେଖିକି ଜାଣିପାରିବେ। ଏତେ ଦିନ ପରେ ଆସିଲା, ଏତେ ଦିନ ପରେ ଆମେ ଲେଜି ପରିବା ଟିକେ ହେଇଯାଇଥିଲୁ, ଅର୍ଡ଼ର କରିଥିଲୁ। ମୁନମୁନର ଫାଇନାଲି କ୍ୟାଲେଣ୍ଡର ଆସିଗଲା। ମୁଁ କେଉଁ ଆପ୍ରୁ ବି କ୍ୟାଲେଣ୍ଡର ମଗେଇଛି ଦେଖିଦିଅନ୍ତୁ, ପ୍ରିଣ୍ଟୋ, ଏଇଥିରୁ ହିଁ ମଗେଇଛି। ଆର କିଛି ଲିଙ୍କ ମିଳିବ ନହେଲେ ଏଇ ଯେଉଁମାନେ ବି ଯଦି ଚାହିଁ কোনো ସାଇଡ଼୍, ଯେଉଁମାନେ ବି ଯଦି ଚାହିଁବେ ଏଇ ଆପ୍ରେ ଯାଇକି ସବୁ କ୍ୟାଲେଣ୍ଡର, ବିଭିନ୍ନ ପ୍ରକାର କ୍ୟାଲେଣ୍ଡର କରିପାରିବେ, ଛୁଆମାନଙ୍କର କରିପାରିବେ, ସବୁ ଜିନିଷର କରିପାରିବେ। ତ ମୁନମୁନ ପାଇଁ ଅର୍ଡ଼ର କରାହେଇଥିଲା, ଗୋଟେ ଦିନ ୱାନ୍ ଡେ ଡେଲିଭରି ଆସିଗଲା। ଏହାର କେତେ କ'ଣ ପ୍ରାଇସ୍ ପଡ଼ିଲା ମୁଁ ସ୍କ୍ରିନ୍ ସାଇଡ଼୍ରେ ମେନସନ୍ କରିଦେବି, କାରଣ କେତେବେଳେ କେତେବେଳେ ଡିଫରେଣ୍ଟ ପ୍ରାଇସ୍ ଚେଞ୍ଜେସ୍ ହେଇଥାଏ।
Same day delivery.
Same day delivery ମୋତେ ହେଇଥିଲା। ତ ଚାଲନ୍ତୁ ତାକୁ ରିଓପନ୍ କରିବା, ଦେଖେଇବି କେମିତି ଲାଗୁଛି, କେମିତି ଦେଖାହେଉଛି। Close your eyes. Wow!
Wow.
ତ ମୁନମୁନ ପାଇଁ ଏଇଟା ଥିଲା ସରପ୍ରାଇଜ। कैसा लग रहा है? ବହୁତ ଲେଟ୍ ହେଇଗଲା ଟିକେ, ଆମେ ନିଜେ ଲେଜି ଯୋଉ କରିପାରୁନଥିଲୁ। ଏଥର ଟିକେ ବଡ଼ଟା ଆସିଛି, ଭଲ ଆସିଛି, ସାଇଜ୍ ୱାଇଜ୍ ସବୁ କରିପାରିବେ। ତାର ଏଭ୍ରି ଇୟର କଥା ଗୋଟେ 3 ଇୟର କମ୍ପ୍ଲିଟ୍ ହେଲା।
मम्मी, इनमें से क्या करेंगे?
ये क्या है बोलो? साइड दे दो, साइड में आ जाओ।
साइड में?
साइड में, हाँ।
ठीक है, मैं
सभी को मैं दिखा रही हूँ ना, इसलिए।
ठीक है, मैं जा रही हूँ साइड में।
ତ କ୍ୟାଲେଣ୍ଡରଟା ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗିଲା। ଯଦି ଟାଇମ୍ ନେଇକି କରିବେ ତ ବିଭିନ୍ନ ସାଇଟ୍ ତ ବହୁତ ଅଛି, ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ମୁଁ ଏଇ ସାଇଟ୍ରୁ ମଗେଇ ଦେଖନ୍ତୁ। ଏଇଟା ହେଉଛି ଫାଷ୍ଟ କଭର ପେଜ୍ଟା। ତାପରେ ଜାନୁଆରୀ, ଫେବୃଆରୀ ଆସିବ ମନ୍ଥ ୱାଇଜ୍। ଏଇଟା ତାର ଜାନୁଆରୀ, ମାନେ ଲାଷ୍ଟ ଇୟରର ତାର ଜାନୁଆରୀ ଡେଟ୍ ଅଫ୍ ବାର୍ଥ। কোনো ସାଇଡ୍ को ଟିକେ ଆସେ। ତ ସେଇ ଅନୁସାରେ ମୁଁ ଏଇଟା କରିଛି ଜାନୁଆରୀ। रुको, दिखा दो सभी को। ଏଇଟା ତାର ଫେବୃଆରୀରେ। ରହ ରହ, एक एक करके दिखाएंगे। ଏଇଟା ମାର୍ଚ୍ଚର, ତାପରେ ସେ ଲଣ୍ଡୁ ହେଇଯାଇଥିଲା। April, May, June, July, August, September, October, November, December. ତ ଯୋଉ ଯୋଉ ମାସରେ ଯୋଉ ଫଟୋ ଗୁଡ଼ା ମୁଁ ଚଏସ୍ ଲାଗିଲା କରିଥିଲି, କେମିତି ଲାଗିଲା କହିବେ। ବଢ଼ିଆ ହେଇଛି କିନ୍ତୁ କ୍ୟାଲେଣ୍ଡର। ଏଇଟା ଟିକେ ଦେଖାଯିବ, ଜାଣିଛ ତ। ହଉ ଚାଲନ୍ତୁ ପରେ ଦେଖା। ମୁନମୁନ ତାକୁ ଆଗ ମନ ଭରିକି ଦେଖିଦଉ। ଚାଲ ଦେଖିବା ଆଜି ଡିନର ପାଇଁ କ'ଣ ବନା ହଉଛି। ଓ ଫ୍ରାଏ ବନା ହଉଛି। କ'ଣ ବନା ହବ ଦେଖାଉଛି। ଚିକେନ। ଚିକେନ ନା ହଉଛି ନାଟି କୋଳି, ମତେ ଜଣା ନାହିଁ, ଯିଏ ନନଭେଜ ପ୍ରିୟ ସେ ଜାଣିବ।
କନ୍ନଡ଼ରେ ନାଟି ହେଲା ଦେଶୀ, କୋଳି ହେଲା ଚିକେନ।
ନାଟି ହେଲା ଦେଶୀ, କୋଳି ହେଲା ଚିକେନ କନ୍ନଡ଼ରେ। ବାଙ୍ଗାଲୋର ରହୁଛି ନା, ତ କନ୍ନଡ଼ ଭାଷାଟା ତାଙ୍କର। ତ ଯାହା ବନା ଚାଲିଛି ଦେଖୁଛି, ଏପଟେ କଷା ଚାଲିଛି। ମାଷ୍ଟର ସେଫ୍ ପତି ପରମେଶ୍ୱର। ଓଃ, ଯେଉଁ ମସ୍ତ ମସ୍ତ ହେଇଛି ପନିର, ଖାଲି ମାନେ ପିଆଜ ଭାଜୁଛ ବାସି ଯାଉଛି। ତା ସହିତ ଭଜା ହେଉଛି କ'ଣ?
ଟ୍ରେନ୍ ହେଇଯିବ।
ଏଇଟା ହେଉଛି ଆମର କାଜୁ କାସି ଫ୍ରାଏ, ଚଟପଟା ଖାଇବେ ବୋଲି। ଆଉ ଆସନ୍ତୁ ଦେଖିବା ମୋ ମୁନମୁନ କ'ଣ କରୁଛି। ମୁନମୁନ ଘରର ଅବସ୍ଥା ରଖିନି।
ମୁନମୁନ ଏଇଠି ଗୋଟେ ବ୍ଲାଙ୍କେଟ୍ ଧରିକି ମୋବାଇଲ ଦେଖୁଛି। କ'ଣ କହିବି ତାକୁ ମୁଁ? ସବୁ କେମିତି ପକେଇଛି, ତାକୁ ମୁଁ ପରେ କ୍ଲିନ୍ କରିବି। ସେ ପୁରା ଆଗ ଖେଳେ, ସବୁ ପଡ଼େ। ତାପରେ ସକାଳର ମୋର ଡ୍ୟୁଟି ହେଲା ତାକୁ ଉଠେଇବି, ମାନେ ଉଠେଇ ଉଠାଇକି ରଖେ, ଛାଡ଼ି ଦେଉଛି। କେତେ ଉଠେଇବି, ଥକି ଯାଉଛି ସବୁବେଳେ। ଏମିତି ଚାଲିଛି। ସେ କହୁଛନ୍ତି ମୁଁ ରୁଟି କରିବି, କାରଣ ସେ ଚିକେନଟା ବହୁତ ବଢ଼ିଆ କରନ୍ତି। ହଜବେଣ୍ଡଙ୍କ ଚିକେନ୍ ବହୁତ ଟେଷ୍ଟି। ତ ଏମିତି ଚାଲିଛି। ଚାଲନ୍ତୁ, କେତେ ସମୟ ପରେ କ'ଣ କ'ଣ ଆପରେ ପରେ କ'ଣ ଭିଡ଼ିଓ ହେଉଛି ତ ସେୟାର କରିବା, ଦେଖିବା। ବନିଯାଉ, ମୁଁ ମଝିରେ ମଝିରେ ସେୟାର କରିଦେଉଥିବି ଆପଣମାନଙ୍କୁ। ସାଇକି ଚିକେନ୍ ପକା ହେଲାଣି। ଏଇଟା କାରଣ ଟିକେ ଏଇ ଦେଶୀ ଚିକେନ୍ ନା ଟିକେ ଟାଇମ୍ ଲାଗିବ ଏ, ମାନେ ସେଇଥିପାଇଁ ପ୍ରେସରରେ କରାହେବ। କଷି କଷିକି ତାକୁ ଫୁଟିବାକୁ ଦେଇଦେଲେ। ସିଟି ଦେବନି? ସିଟି ଦେବ। ଆଉ ହେଇସାରିଲା ପରେ, ରେଡ଼ି ହେଲା ପରେ ମୁଁ କରି ଦେଖୁଛି। ଆଉ କ'ଣ ବନଉଛ ତମେ? ଡୋନଟ୍ସ। ସେ ଗୋଟେ ଅଟା ଗୋଳା ଆଣିକିନା ଖେଳୁଛି। ଚାଲନ୍ତୁ, ଏବେ ଖାଇବା ଆମେ। ଖାଇ ପିଇକି ଆସିଗଲି ବେଡ଼ରୁମ୍କୁ। ଯିବା ଏବେ ଡ୍ରେସ୍ ଫେସ୍ ଚେଞ୍ଜ କରିକି ଟିକେ ଫେସ୍ କ୍ଲିନ୍ କରିବି, ତାପରେ ଶୋଇବି। ଆଉ ଭିଡ଼ିଓଟା ଏଠି ଏଣ୍ଡ କରିବିନି ଭାବୁଛି। ନେକ୍ସଟ ଡେରେ ମିଶିବା, ମର୍ଣ୍ଣିଂରେ ମିଶିବା, ବେଶୀ କଥା ହେବାନି। ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସମସ୍ତେ ଖାଇସାରିଲୁଣି। ବହୁତ ବି ଟାଇମ୍ ହେଇଗଲାଣି ଆଜି, ବହୁତ ଲେଟ୍ ବି ହେଇଗଲା, ବହୁତ ବି ଟାଇମ୍ ହେଲା। ପୁରା ମୁଁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରି। ତ ଚାଲନ୍ତୁ, ଟିକେ ଫିର୍ ବି ସେୟାର କରିଦେଉଛି ରୁମ୍। ତ ଯେଉଁଦିନ ନନଭେଜ୍ ହେଇଥିଲା ତା ପରଦିନ ଗୁରୁବାର, ସେଦିନ ପୁରା ସବୁ A to Z cleaning କରାହେଲା। ପୁରା ସବୁ କ୍ଲିନ୍ ହେଲା। ଦେଖିଲେ, ତଳ ଫଳ ସବୁ ପୋଛିଲି, ଯେହେତୁ ଗୁରୁବାର ବୋଲି ପୋଛିଲି। ତ ଚାଲନ୍ତୁ, ଆମେ ନେକ୍ସଟ ଡେ ମର୍ଣ୍ଣିଂରେ ମିଶିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ଡେ ମର୍ଣ୍ଣିଂରେ ମିଶିଲି। ମୁଁ ଚା ପିଇ ସାରିଲିଣି। ମୁନମୁନ ପାଇଁ ବନେଇଛି ସୁଜି କ୍ଷୀରି, ତାକୁ ଖୁଆଉଛି। ଦେଖନ୍ତୁ, ସେ ବସିକି ମୋବାଇଲ ଦେଖୁଛି। କୁନୁ, ଦେଖ, सभी को गुड मॉर्निंग बोल दो। गुड मॉर्निंग बोलो, बोल दो। ओके, बोल दो अभी।
Morning.
Good morning, all of you.
I love you.
ତ ଚାଲନ୍ତୁ, ତାକୁ ମୁଁ ଖୁଆଇ ଦେଇକିନା ସେ ଗାଧେଇ ପାଧେଇକି ଆସିକି ଫ୍ରେଶ୍ ହେଇକିନା ଆପଣମାନଙ୍କ ସହିତ ମିଶିବି। ଦେଖନ୍ତୁ, ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେଇକି ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ ମିଶିଲେ। ଆଉ ସେଇଗୁଡ଼ା ସେୟାର କରିନି। ତ କିଚେନ୍ ରୁମ୍ରେ ସବୁଦିନ ସେଇ କାମ, ପେଟ ପୂଜା ହେବ। ତ ଭାତ ବସେଇ ଦେଇଥିଲି ଅଲରେଡ଼ି। ମୁଁ ଗାଧେଇକି ଆସିଲା ଭିତରେ, ମାନେ ଫ୍ରେଶ୍ ହେଲା ଭିତରେ ପାଣି ଗରମ କରିଦିଏ। ଡାଲିଟାକୁ ମୁଁ ସବୁବେଳେ ଟିକେ ବତୁରିକି ରଖିଦିଏ, ଜଲ୍ଦି ସିଟି ମାରିଲା ବେଳେ ଜଲ୍ଦି ହେଇଯିବ ବୋଲି। ତ ସେଥିପାଇଁ ଡାଲିକୁ ସିଟି ବି ମାରି ସାରିଲିଣି। ସେଥିରେ ଆଳୁ ଦୁଇଟା ସିଝେଇ ଦେଇଛି, ମିଲ୍ ମେକର୍ ବତୁରିଛି, ମିଲ୍ ମେକର୍ ଆଳୁ ତରକାରୀ ବି କରିବି। ଆଉ ଡାଲି ହେବ, ଭାତ ତ ହେଇଗଲାଣି। ଛୁଇଁକୁ ଦେଖନ୍ତୁ, କାଟିକି ରଖିଦେଇଥିଲି ଫ୍ରିଜରେ ଷ୍ଟୋର୍ କରିକିନା। ଏମିତି ରଖିଲେ ଶୁଖିଯିବ ବୋଲି କାଟିକି ଫ୍ରିଜରେ ଷ୍ଟୋର୍ କରିକି, ଏମିତି ଡବାରେ ଷ୍ଟୋର୍ କରିକି ରଖିଦେଲେ ବହୁତ ଦିନ ଯାଏଁ ରହିଥାଏ। ତ ଛୁଇଁଟାକୁ ଟିକେ 5 ମିନିଟ୍ ବଏଲ୍ କରିବି ବୋଲି ଏଠି ବାଉଲରେ ଟିକେ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଟିକେ ବଏଲ୍ କରିଦେବି, ତାପରେ ତାକୁ ସୋରିଷ ଦେଇକିନା ଭାଜିବି। ଦେଖନ୍ତୁ, ସୋରିଷ ବାଟିକି ମୁଁ ସବୁ ରଖିଦେଉଛି ଆଗୁଆ। ଅଧିକ କ୍ୱାଣ୍ଟିଟିରେ ବାଟିକି ରଖିଦେଲେ ସାଙ୍ଗେ ସାଙ୍ଗେ ଜଲ୍ଦି ରୋଷେଇ କରିବାକୁ ଜଲ୍ଦି ହେଇଯିବ ବୋଲି। ଏଥିରେ ସୋରିଷରେ ଜିରା, ସୋରିଷ ଆଉ ରସୁଣ ଆଉ ଲଙ୍କା ଟିକେ ଦେଇକି ବାଟିକି ରଖିଦେଇଥିଲି। ତାକୁ ଆଣିକି ଭାଜିଦେବି। ତାପରେ ଦେଖିବି ଗୋଟେ ଗୋଟେ କ'ଣ କାମ ଯେମିତି ଗୋଟେ ଗୋଟେ ଷ୍ଟାର୍ଟ ହେବ।
ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କହିଲି ରୋଷେଇ ଅଧା ବସେଇଥିଲି। ଏବେ ଶାଗ ବସେଇ ବୋଲି ଶାଗକୁ ଦେଖନ୍ତୁ ଅଲରେଡ଼ି କାଟିକି ରଖିଦେଇଛି। ଶାଗରେ ଟିକେ ମୁଁ ଅଧିକ ରସୁଣ ଦେଇକି ଭାଜିକି ଶାଗଟା ବନେଇବି, ସେଥିପାଇଁ ଦେଖନ୍ତୁ ଟିକେ ଅଧିକ ରସୁଣ ପକାଇ ଦେଇଛି। ତାକୁ ଶାଗକୁ ଅଲରେଡ଼ି କାଟି ଦେଇଥିଲି। ଖାଲି ଆଜି ସିମ୍ପଲ୍ ହିଁ ରୋଷେଇ ବନା ହେଇଛି। ତ କହିଦେଲି ଏମିତି ଛୁଇଁ ଭଜା, ଭାତ, ଡାଲି ଆଉ ଶାଗ ଭଜା, ତ ଏତିକି କରିଦେଲି। ତାପରେ ଦେଖନ୍ତୁ କ'ଣ ଆଇଟମ୍ କରିବି। ସାଇଡ଼୍ରେ ରଖିଛି ମିଲ୍ ମେକର୍ କୁ ଅଲରେଡ଼ି ମୁଁ ବତୁରିକି ଟିକେ ଫ୍ରାଏ କରିଦେଇଥିଲି। ଗୋଟେ କଡ଼େଇରେ ତେଲ ନେଇକି ସେଥିରେ ଟିକେ ପିଆଜ କାଟିଦେଲି। ଦେଖନ୍ତୁ, ମୋତେ ସବୁ ତରତର ହେଇକି କରିବାର ରହୁଥିଲା। ପିଆଜ ଟିକେ ରେଡ଼ି ହେଇଯାଉ, ଟିକେ ସ୍ଲାଇଟ୍ ମୁଁ ଲୁଣ ପକାଇ ଦେଇଥିଲି। ଏପଟେ ଦେଖନ୍ତୁ, ଛୁଇଁ ବି ଭାଜି ନେଇଥିଲି। ତ ମୋତେ ସବୁ ସାଇଡ଼୍ରେ ଆପଣ ଦୁଇଟା ଟିଫିନ୍ ବକ୍ସ ଦେଖିପାରୁଥିବେ। ତ ମୁଁ କ'ଣ ପାଇଁ ବନଉଛି ଏତେ ସବୁ ଜିନିଷ ତରତର ହେଇକି, ଏଇସବୁ ଆଇଟମ୍ଟା ଏକ୍ସଟ୍ରା, ସେଇଟା ଆପଣଙ୍କୁ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ତ ଟୋଟାଲି ସ୍କିପ୍ କରନ୍ତୁନି। ଏବେ ମୁଁ ବନେଇ ସାରିକି ତାପରେ ଅଦା ରସୁଣ ପେଷ୍ଟ ସେଥିରେ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇ ସାରି ତାକୁ ଟିକେ ଭଲସେ ମାନେ ଟିକେ କଷିବାକୁ ଦେବି, ଅଦା ରସୁଣ ଟିକେ ମାନେ ବାସ୍ନାଟା ଯିବା ପାଇଁ। ଗୋଟେ ଟମାଟୋକୁ କାଟି ନେଉଛି, ହାଫ୍ ଟମାଟୋ ଆଡ଼୍ କରିବି। ବେଶୀ ଟମାଟୋ କମ୍ କ୍ୱାଣ୍ଟିଟିର ବନାଉଛି, ସେଥିପାଇଁ ହାଫ୍ ଟମାଟୋ ଆଡ଼୍ କରିଦେବି। ତ ଚାଲନ୍ତୁ ଦେଖିବା ମୁନମୁନ କ'ଣ ଏବେ କରୁଛି।
ଗୋଟେ ଛୁଆ ଦହି ଖାଉଛି, ଗାଧେଇକି ଆସିକି ଦହି ଖାଉଛି। ମୁଁ ରୋଷେଇ କରୁଛି ନା, ତ ଆପଣଙ୍କୁ ସେୟାର ବି କରୁଛି। ସେ ବସିକି ଦହି ଖାଉଛି।
ଦେଖନ୍ତୁ, ତା ଭିତରେ ମୁନମୁନ ବି କେମିତି ଦେଖୁଥାଏ, ମୋ ସାଇଡ଼୍ରେ ଥାଏ, ସେ ବି କ୍ୟାମେରାକୁ ଦେଖିବ ବୋଲି ଏମିତି ହେଉଥାଏ ସେ, କାରଣ ତା ଛୋଟ ଚେୟାର ଉପରେ ଠିଆ ହେଇଥିଲା। ତ ଏବେ ମୋର ଟମାଟୋ ଟିକେ ହେଇସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଲି। ଆଉ ଟିକେ ମୁଁ ଦେଖନ୍ତୁ ରୁଚିର ଏଇଟା ଚିକେନ୍ ମସଲା, ମିଟ୍ ମସଲା ଏମିତି ସବୁ ମୁଁ ଓଡ଼ିଶାରୁ ଆଣିଥିଲି, ତାକୁ ଟିକେ ଆଡ଼୍ କରିଦେଇ ପକେଇଲେ ମୋତେ ବହୁତ ଭଲ ଲାଗେ। ରୁଚିର ମସଲା ମୋତେ ଯାହା ବି ଦେଲେ ବହୁତ ଭଲ ଲାଗେ। ତାପରେ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେବି। ବହୁତ ବଢ଼ିଆ ମିଲ୍ ମେକର୍ଟା ବି ବନିଥିଲା, ବହୁତ ବଢ଼ିଆ ହିଁ ଲାଗିଥିଲା। ତ ଦେଖନ୍ତୁ, ତାକୁ ଦେଇକିନା ଘୋଡ଼ଣୀ ଦେଇକିନା ତାକୁ 10-15 ମିନିଟ୍ ରଖିଦେଲା ପରେ ଦେଖନ୍ତୁ, ଏବେ ଆଳୁକୁ ବଏଲ୍ କରିଦେଇଥିଲି। ଆଳୁକୁ ଟିକେ ବଏଲ୍ କରିଦେଇକି କଷିଦେବି। ତାପରେ ଆମର ମିଲ୍ ମେକର୍କୁ ବି ପକେଇକି ଟିକେ 5ରୁ 10 ମିନିଟ୍ କଷି ଦେଇ ସାରିକି ଟିକେ ଘୋଡ଼େଇ ଦେବି ତା ଭିତରେ ଭେଦିଯିବା ପାଇଁ। ଭେଦିଗଲା ପରେ ଟିକେ ଦେଖନ୍ତୁ, ଭେଦିଗଲା ପରେ ମୁଁ ଆପଣମାନଙ୍କୁ ଘୋଡ଼େଇ ଦେବି। ଘୋଡ଼େଇ ସାରିକି ଦେଖାଉଛି, ମାନେ ସରି, ମାନେ ଟିକେ ଏଇଟା ହେଇଗଲାଠୁ ମିକ୍ସ ହେଇସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେବି, ତାକୁ ଟିକେ 5 ମିନିଟ୍ ଯାଏଁ ଫୁଟେଇଦେବି, ଭଲସେ ଫୁଟିଯିବ। ତାପରେ ଆମେ ଧନିଆ ପତ୍ର ଗାର୍ନିସ୍ କରିଦେବା ପକେଇକି, ହେଇଯିବ ଆମର ମିଲ୍ ମେକର୍ କରି। କେତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି। ଏପଟେ ଦେଖନ୍ତୁ, ସାଇଡ଼୍ରେ ମୁଁ ତେଲ କଡ଼େଇ ବସେଇ ଦେଇଛି। ମୁଁ ତରତର ହେଇକିନା ସବୁ ଜିନିଷ କରୁଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଏପଟେ ଦେଖନ୍ତୁ, ପୁରୀ ବି ଛାଣିଦେଲି। ପୁରୀ ଆଉ ମିଲ୍ ମେକର୍ କରି ତରକାରୀ ବନାଉଥିଲି। ଦେଖନ୍ତୁ, ପୁରୀ ଆଉ ତରକାରୀ ବନେଇକି ରେଡ଼ି ହେଇଗଲା। ଏବେ ଆସିଗଲି ଲଞ୍ଚ କରିବାକୁ। ଲଞ୍ଚରେ ଯାହା ବି ବନେଇଥିଲି ସବୁ ସିମ୍ପଲ୍ ଖାଇବା, ଆମେ ସମସ୍ତେ ଖାଇ ନେବୁ ମିଶିକି। ତ ଟିକେ ଇଚ୍ଛା ହେଉଥିଲା ପିକଲ୍, ସରି, ଦହି ଖାଇବାକୁ। ଦହିରେ ମୋତେ ଟିକେ ଚିନି ପକେଇ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ହଜବେଣ୍ଡକୁ ମାଗୁଥିଲି, ସେ ଦହିରେ ଚିନି ଦେଉଥିଲେ। ତ ମୁନମୁନକୁ ଚିନି ଭଲ ଲାଗେନି, ଫିର୍ ବି ସେ କିଛି ବୁଝିପାରିଲା, କହିଲା ମୋତେ ଦିଅ, ତ ଦେଲେ। ଆମେ ସମସ୍ତେ ହେଲେ ମିଶିକି ଖାଇ ନେବୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ ଆମର କ'ଣ ହେଉଛି।
No, I'll never forget that day. No, no, never forget that day. No, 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 I'll never, no, I'll never forget that day. No, no, never forget that day. No, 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 I'll never, no, I'll never forget that day.
ଦେଖନ୍ତୁ, ମୁଁ ସୁଟକେସ୍ର ଭିଡ଼ିଓ ଦେଖାଉଛି। ତ ଖାଇବା କାହା ପାଇଁ ବନାଉଥିଲି ଜଲ୍ଦି ଜଲ୍ଦି ତରତର ହେଇକି। ତ ସୁଟକେସ୍ ରେଡ଼ି ହେଇଗଲା, ହଜବେଣ୍ଡ ତାଙ୍କ ଖାଇବା ଆଣିକିନା ପ୍ୟାକ୍ କରିସାରିଲେଣି। ଦେଖନ୍ତୁ ମୁନମୁନର ଏବିକା ରିଆକ୍ସନ୍ କେମିତି।
आप कल जाना मम्मी के साथ।
ବାପ ଝିଅଙ୍କ ପ୍ୟାର ଦେଖ।
पापा गाँव में जा रहा, पापा ऑफिस काम पे जा रहा।
पापा दिल्ली जा रहे हैं।
पापा ऑफिस काम पे जा रहा।
पापा पैकिंग करके देखो, दिल्ली जाएंगे अभी, वहाँ पे खिलौना लेके आएंगे वहाँ से। आप जो जो बोलोगे वही खिलौना लेके आएंगे पापा। क्या कुनू?
यस। यस, लेके आऊंगा। आपका स्कूल स्टार्ट होगा ना मंडे से।
कुनू, कहाँ लग गया बेटा? चलो, पापा को हेल्प କରାହଉଛି। ଉଫ୍, ବହୁତ ଭାରି ଅଛି। ଉଫ୍, ଗୋଟେ ହାତରେ ଟେକି ଦଉଛି ମୁଁ, ଛାଡ଼ି ଯାଇକି କଥା ଶୁଭୁନି ବୋଲି ସବୁ ନେଇକି ସବୁ ବନେଇ।
ରହୁଛି।
ଚलो।
ବେଟା
ଜଲ୍ଦି ଟିକେ କରିଦେ, ମାମା କରିଦେ। ଦେଖ, ମୁନମୁନ ନେଇକି ଯାଉଛି। हाँ, पकड़ो। तुमने अपने चप्पल नहीं पहना है।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମେ ଆସିକି ପହଞ୍ଚିଗଲୁ ଅଟୋ ପାଖରେ। ଆମେ ଯାଉଥିଲୁ ହଜବେଣ୍ଡକୁ ଛାଡ଼ିବାକୁ। ହଜବେଣ୍ଡ କୁଆଡ଼େ ଯାଉଥିଲେ ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଅଟୋରେ ଯାଉଥିଲେ ଯେହେତୁ ପ୍ୟାକ୍ କରିକି ସେସବୁ। ତ ଚାଲନ୍ତୁ, ଏବେ ମୁନମୁନ କେତେ କାନ୍ଦୁଛି ଦେଖନ୍ତୁ।
पापा आएंगे।
କାନ୍ଦୁଛି ପାପା ପଳେଇଲେ ବୋଲି। ନାଇଁ, ଲାପଟପ୍, ଓକେ, ଲାପଟପ୍। ଚलो ଚलो, ମୁଁ ଘରେ ଯାଇକି କଥା ମୁନମୁନକୁ ଟିକେ ଖେଳେଇବା। ରୁମ୍ରେ ମୁନମୁନକୁ ଟିକେ ବୁଝେଇକି ଗୋଟେ କ୍ୟାଣ୍ଡି ଦେଇଛି। ଦେଖ, କ୍ୟାଣ୍ଡିଟା କୁନୁ को ड्रेस के साथ मैचिंग हो रहा है ना? ना बेटा, दिखाओ आपका matching matching candy with dress ନା। ତ ହଜବେଣ୍ଡ ଗଲେ, କେଉଁଠିକି ଗଲେ, କ'ଣ ଗଲେ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେଠୁ କହିଦେଲେ ଆପଣମାନେ ଭିଡ଼ିଓଟା ପୁରା ଦେଖିବେନି, ନେକ୍ସଟ ଭିଡ଼ିଓ ଯାଏଁ ଅପେକ୍ଷା କରିବେ। ତ ପ୍ୟାକିଂ ପତ୍ର କରିକି ସେ ଗଲେ, ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଟିକେ ଆସିବେ, କେବେ ଆସିବାଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭଲ ବି ଲାଗୁନି, କାନ୍ଦ କାନ୍ଦ। ମୋ ଧନ ତ ପୁରା କାନ୍ଦିବ ହେଲା। ଛୋଟ ଛୁଆ ବାପା ପଳେଇଲେ ବୋଲି କାନ୍ଦିବ ହେଲା। ମୁଁ ଯେତେବେଳେ କାନ୍ଦିବି ସେ କାନ୍ଦିବ ନା, ସେଥିପାଇଁ ମୋତେ ମୋ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ମୁଁ ବି କାନ୍ଦିବିନି, ନହେଲେ ଯଦି ମୁଁ କାନ୍ଦିବି ସେ କାନ୍ଦିବ। ଛୋଟ ଛୁଆ, ତାକୁ ରଖିବାର ଅଛି, ବୁଝିବାର ଅଛି। ଓକେ, ହଉ, ମୁଁ ଆଗ ଟିକେ ହଜବେଣ୍ଡଙ୍କ ସହିତ ଭିଡ଼ିଓ କଲେ କଥା ହେଇଯାଏ, ଟିକେ ଭଲ ଲାଗିବ। ତାପରେ ଆପଣଙ୍କ ସହିତ ଦେଖନ୍ତୁ, ଟିକେ କଥା ହେଇକିନା ହଜବେଣ୍ଡଙ୍କ ସହିତ, ମାନେ ଭିଡ଼ିଓ କଲେ ସବୁ ଚାରିଆଡ଼େ ଜିନିଷ ପଡ଼ି, ତାକୁ ମୋତେ ପୁରା ରଖିବାର ଅଛି। ଘରଟାକୁ ପୁରା ଟିକେ ଭଲସେ ସଜାବାର ପ୍ଲାନିଂ କରିଛି ଭାବୁଛି। ଦେଖନ୍ତୁ ମୁନମୁନ କେମିତି ଶୋଇଛି, ତାକୁ ବୁଝେଇ ସୁଝେଇ ଭିଡ଼ିଓ କଲେ କଥା ହେଇସାରିକି ଆସିଲି। ये रही मेरी ମୁନମୁନ, कहाँ है मेरी ମୁନମୁନ? ତ ମୁଁ ଆସିଲି ବେଡ଼କୁ ଶୋଇବାକୁ, ଟିକେ ଗଡ଼େଇ ଦେବି ତାକୁ। ଗଡ଼ିବ ମାନେ 4:30, 4ଟା 10-15 ପାଖାପାଖି ଟାଇମ୍ ହେଇଛି। ତ ଘଣ୍ଟେ ଖଣ୍ଟେ ନ ଶୋଇଲେ ପୁଣି ଡିଷ୍ଟର୍ବ। ଛୁଆମାନେ ଯାହାହେଲେ ବି ଦିନରେ ଟିକେ ଯାହା ହେଲେ ଶୋଇବା କଥା। ମୁଁ ବି ତା ପାଖରେ ଟିକେ ଗଡ଼ି ପଡ଼ିବି। କହିଲେ ଚାର୍ଜ ନାହିଁ, ଚାର୍ଜିଂରେ ଚାଲନ୍ତୁ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ସବୁ ଜିନିଷ କହିବି। ତ ଭିଡ଼ିଓଟି ପ୍ଲିଜ୍ ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। पुनः आ जाओ, बोल दो, वीडियो एंड करेंगे। ଦେଖନ୍ତୁ, ମୁନମୁନ ଆସିଗଲା। ମୁନମୁନ ତରଫରୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Subscribe, comment, subscribe. Bye bye.
Okay, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.